10 ମାସରୁ ଅଧିକ ସମୟ ହେଲାଣି, ହେଲେ ଥମିବାର ନାଁ ଧରୁନି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଶକ୍ତିଶାଳୀ ରୁଷିଆକୁ କଡ଼ା ଟକ୍କର ଦେଇ ଚାଲିଛି ୟୁକ୍ରେନ୍। ଆଗକୁ ଆହୁରି ଅଧିକ ମୁହଁତୋଡ଼ ଜବାବର ସମ୍ଭାବନା ମଧ୍ୟ ରହୁଛି, କାରଣ ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍କୁ ସାଥ ଦେଇ ଆସୁଥିବା ଆମେରିକା ଏବେ ଯୋଗାଇ ଦେବ ପ୍ୟାଟ୍ରିୟଟ ମିସାଇଲ୍। ପେଣ୍ଟାଗନ ଏନେଇ ସୂଚନା ଦେଇଥିବା ବେଳେ ଖୁବ୍ ଶୀଘ୍ର ଫାଇନାଲ ନିଷ୍ପତ୍ତି ନେଇପାରନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ତେବେ କ'ଣ ରହିଛି ପ୍ୟାଟ୍ରିୟଟ ମିସାଇଲର ବିଶେଷତ୍ୱ, ଆସନ୍ତୁ ଦେଖିବା।
ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍‌କୁ ମିଳିବାକୁ ଯାଉଛି ଆମେରିକା ମିସାଇଲ୍। ଡିଲ୍ ଫାଇନାଲ, ଶୀଘ୍ର ମୋହର ମାରିବେ ବିଡେନ୍। ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ ସାଥ ଦେଇ ଆସୁଛି ଆମେରିକା। ଆର୍ଥିକ ସହାୟତା ସହ ଦେଉଛି ମଲ୍ଟି ଟେକ୍ନୋଲୋଜି ୱେପନ୍। ଆଉ ଏବେ ୟୁକ୍ରେନ୍‌କୁ ମିଳିବାକୁ ଯାଉଛି ଆମେରିକାର ପାଟ୍ରିଅଟ୍ ମିସାଇଲ୍। ଚଳିତ ସପ୍ତାହ କିମ୍ବା ଆଗାମୀ ସପ୍ତାହରେ ଏନେଇ ଫାଇନାଲ ନିଷ୍ପତ୍ତି ନେବେ ରାଷ୍ଟ୍ରପତି ଜୋ ବିଡେନ୍। ପେଣ୍ଟାଗନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପେଣ୍ଟାଗନ ପ୍ରେସ୍ ସଚିବ ଜେନେରାଲ ପାଟ୍ ରାଇଡର କହିଛନ୍ତି, ୟୁକ୍ରେନ୍ ଆମେରିକାର ମିସାଇଲ୍ ପାଇଁ ଯେଉଁ ଅନୁରୋଧ କରିଥିଲା ତାହା ଉପରେ ବିଚାର କରାଯାଉଛି। ଏଭଳିକି ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ୟୁକ୍ରେନ୍‌କୁ ୱାଶିଂଟନ ପାଟ୍ରିଅଟ୍ ମିସାଇଲ୍ ଦେବା ପାଇଁ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ମୋହର ମାରିବେ ରାଷ୍ଟ୍ରପତି ଜୋ ବିଡେନ୍।
Right now, again, I don't have anything to announce, but we're going to continue to adapt. We're going to continue to stay flexible, and we're going to continue to work with Ukraine to ensure they're getting what they need.
Patriot missile ସିଷ୍ଟମର ଖାସିୟତ ହେଉଛି ଏଥିରେ ଆଡଭାନ୍ସ ଟେକ୍ନୋଲୋଜି ଆକ୍ଟିଭ କରାଯାଇଛି। ଏହା ମିସାଇଲକୁ ଟ୍ରେସ୍ କରିବା ସହ ଏହାକୁ ଉଡ଼ାଇ ଦେଇପାରିବ। ସେଭଳି ଲଢୁଆ ବିମାନକୁ ଏହା ଆକାଶ ମାର୍ଗରୁ ଖସାଇ ପାରିବ। ବାଲାଷ୍ଟିକ୍ ମିସାଇଲ ଏବଂ କ୍ରୁଜ୍ ମିସାଇଲ ଉପରେ ଭାରି ପଡ଼ିବ ପାଟ୍ରିଅଟ୍ ସିଷ୍ଟମ ମିସାଇଲ। ଏଭଳିକି 100 କିଲୋମିଟର ଦୂରରେ ଥିବା ମିସାଇଲକୁ ଏହା ଟ୍ରାକ୍ କରିପାରିବ। ଘଣ୍ଟା ପ୍ରତି 24,000 କିଲୋମିଟର ବେଗରେ ଏହା ଉଡ଼ିପାରିବ। ଏହି ଆଡଭାନ୍ସ ୱିପନ୍ ସିଷ୍ଟମ ମିଳିବା ପରେ ଏହା ୟୁକ୍ରେନ୍ ପାଇଁ ବରଦାନ ସାବ୍ୟସ୍ତ ହେବ। ପାଟ୍ରିଅଟ୍ ସିଷ୍ଟମ ମିଳିବା ପରେ ରୁଷିଆ ଯେଉଁଭଳି ଭାବରେ ୟୁକ୍ରେନ୍ର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛି, ଏଥିରେ ରୋକ ଲାଗିବ ବୋଲି ଅନୁମାନ କରାଯାଉଛି।
As a matter of policy, we're not going to preview or discuss potential or speculate on any security assistance prior to any type of announcement. Or discuss whether or not it may or may not be under consideration.
ରୁଷିଆର ଘନ ଘନ ଆକ୍ରମଣରେ କ୍ଷତିଗ୍ରସ୍ତ ହେବାରେ ଲାଗିଛି ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପାୱାର ପ୍ଲାଣ୍ଟ। ଏଭଳି ସ୍ଥିତିରେ ବିଦ୍ୟୁତ ସରଞ୍ଜାମ ଏବଂ ଆବଶ୍ୟକ ସାମଗ୍ରୀ ପାଇଁ ଅନ୍ୟ ଦେଶକୁ ଅପିଲ କରୁଛନ୍ତି ଜେଲେନ୍ସ୍କି। ବର୍ତ୍ତମାନ ସ୍ଥିତିରେ ୟୁକ୍ରେନ୍‌କୁ 50 ମିଲିୟନ ଏଲ୍ଇଡି ଲାଇଟ୍ ବଲ୍ବର ଆବଶ୍ୟକତା ଥିବା ଜେଲେନ୍ସ୍କି କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଆଲୋଚନା ବେଳେ ଏଭଳି ଦାବି କରିଛନ୍ତି ଜେଲେନ୍ସ୍କି। ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଫଳରେ ଏବେ ୟୁକ୍ରେନ୍ର ଅନେକ ସହରରେ କେବଳ ଅନ୍ଧାର ଆଉ ଅନ୍ଧାର। ସ୍ଥିତି ଏଭଳି ହୋଇଛି, ହସ୍ପିଟାଲରେ ବିଜୁଳି ସେବା ଠପ୍ ହୋଇଯାଇଛି। ଯଦି ଖୁବ୍ ଶୀଘ୍ର ଆବଶ୍ୟକ ସରଞ୍ଜାମ ନ ପହଞ୍ଚେ, ତେବେ ସ୍ଥିତି ଆଗକୁ ଜଟିଳ ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ବଡ଼ ବଡ଼ ସହରରେ ୱାଟର ସପ୍ଲାଏ ଠପ୍ ହୋଇଯାଇଛି। ପ୍ରବଳ ଥଣ୍ଡା ହେଉଥିବାରୁ ଲୋକେ ବିନା ବିଜୁଳିରେ ଜୀବନ ଅତିବାହିତ କରିବା ଅସମ୍ଭବ ହୋଇପଡ଼ିଛି। ଏଭଳି କରି ସାଧାରଣ ଲୋକମାନଙ୍କୁ ସମସ୍ୟାରେ ପକାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ପ୍ରେସିଡେଣ୍ଟ ପୁତିନ। ବିଦ୍ୟୁତ ଭିତ୍ତିଭୂମି ଏତେ ମାତ୍ରାରେ ନଷ୍ଟ ହୋଇଯାଇଛି ଯେ ୟୁକ୍ରେନ୍ ପାଖରେ ଏହାର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଅର୍ଥ ନାହିଁ। ଏଣୁ ୟୁରୋପୀୟ ଦେଶକୁ ବିଦ୍ୟୁତ ସରଞ୍ଜାମ ପାଇଁ ଅପିଲ କରିଛି ୟୁକ୍ରେନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ କ୍ରେମଲିନ୍ କହିଛି, ଏବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଭଳି ଲାଗୁନାହିଁ। ୟୁକ୍ରେନ୍ ଅଧିକୃତ ଅଞ୍ଚଳ ଯେପର୍ଯ୍ୟନ୍ତ ରୁଷିଆର ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବା ନେଇ ପୂର୍ବାନୁମାନ କରିଛନ୍ତି କ୍ରେମଲିନ୍ର ମୁଖପାତ୍ର ଡିମିଟ୍ରି ପେସ୍କୋଭ। ୟୁକ୍ରେନ୍ ବର୍ତ୍ତମାନର ସ୍ଥିତି ଉପରେ ନଜର ରଖିବା ଜରୁରୀ, ଯାହା ଯୁଦ୍ଧ କ୍ଷେତ୍ରରେ ଦେଖିବାକୁ ମିଳିଛି। ରୁଷିଆ କବ୍ଜା କରିଥିବା ଡୋନେଟ୍ସ୍କ, ଲୁହାନ୍ସ୍କ, ଖେରସନ ଏବଂ ଜାପୋରିଜିଆର ଉଦାହରଣ ବୋଲି କ୍ରେମଲିନ୍ ମୁଖପାତ୍ର କହିଛନ୍ତି। ଗ୍ରାଉଣ୍ଡର ସତ୍ୟତା ହିଁ ବୟାନ କରୁଛି, ରୁଷିଆର ଏବେ ଅନେକ ନୂଆ ଅଞ୍ଚଳ ଯୋଡ଼ି ହୋଇଛି। ଯଦି ୟୁକ୍ରେନ୍ ବାସ୍ତବତାକୁ ଭୁଲିଯାଏ, ତେବେ ଯୁଦ୍ଧରେ କୌଣସି ଉନ୍ନତି ଆସିବ ନାହିଁ ବୋଲି କହିଛି କ୍ରେମଲିନ୍। ଯେପର୍ଯ୍ୟନ୍ତ ୟୁକ୍ରେନ୍ ଯୁଦ୍ଧରେ ହାର ନ ମାନିଛି, ସେ ପର୍ଯ୍ୟନ୍ତ ରୁଷିଆ ଲଢ଼େଇ ଜାରି ରଖିବ ବୋଲି ପରୋକ୍ଷରେ କ୍ରେମଲିନ୍ ପକ୍ଷରୁ କୁହାଯାଇଛି। କ୍ରେମଲିନ୍ ମୁଖପାତ୍ରଙ୍କ ବୟାନ ହିଁ ଦର୍ଶାଉଛି, ଯୁଦ୍ଧ ଏତେ ଶୀଘ୍ର ଶେଷ ହେବ ନାହିଁ।
ଗୋଟିଏ ପଟେ ୟୁରୋପୀୟ ଏବଂ ନାଟୋ ଦେଶର ସହାୟତାରେ ବଳ ଗୋଟାଉଛି ୟୁକ୍ରେନ୍, ଅନ୍ୟପଟେ ୟୁକ୍ରେନ୍ର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଜାରି ରଖିଛି ମସ୍କୋ। 10 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ। Bureau report, News 18 Odia.